ଲିମସେର ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଆର୍ଟ ଅଫ୍ ଲିଭିଂ ଦ୍ୱାରା ପରିଚାଳିତ ବୃନ୍ଦାବହାଲ ଗ୍ରାମ ପଞ୍ଚାୟତ ଲିମସେର ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ପ୍ରାଙ୍ଗଣରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ସରୋଜ କୁମାର ଟୋଲଟିଆ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏଥିରେ ରଚନା, ସାଧାରଣ ଜ୍ଞାନ ପ୍ରତିଯୋଗିତା ତଥା ଅନ୍ୟାନ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଶିକ୍ଷକଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଇଂରାଜୀ ଅକ୍ଷର ଇଣ୍ଡିଆ ଆକାରରେ ଛାତ୍ରଛାତ୍ରୀଙ୍କ ପତାକା ଉତ୍ତୋଳନ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣ ହୋଇଥିବା ବେଳେ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ଲକ୍ଷ୍ମଣ ଶାହ, ମଣ୍ଟୁ ଛତ୍ରିଆ, ଅମିତ ମେହେର, ଚନ୍ଦ୍ରଶେଖର ନାଗ, ଜଗଜୀବନ ଶାହ, ରାକେଶ ଚଣ୍ଡୀ, କୃଷ୍ଣ ମଶ୍ରା, ଅମିତା ଟୋଲଟିଆ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହ ଗାଁ ପରିକ୍ରମା କରିଥିଲେ। ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।